ୟୁରିଆ ହେରଫେରକୁ ନେଇ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କୁନ୍ଦୁରା ଫର୍ଟିଲାଇଜର ରିଟେଲର କରୁଛନ୍ତି ଯାଞ୍ଚ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଦୁଇଟି ରିଟେଲରଙ୍କ ନିକଟକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ 8 ଜଣିଆ ଯାଞ୍ଚ ଟିମ୍ ପହଞ୍ଚିଥିଲେ। ମୁଖ୍ୟ କୃଷି ଅଧିକାରୀଙ୍କ ସହ ଜିଲ୍ଲା କୃଷି ଅଧିକାରୀ ଲୋଚନ ମାଝୀ, ବ୍ଲକ କୃଷି ଅଧିକାରୀ ତାପସ ଚନ୍ଦ୍ର ରୟ, Executive Magistrate, Deputy Collector Babulal Samal, Quality Inspector ଆଇନ ବିଷୋୟୀ, ଜୟପୁର ସଦର ଥାନା 112 ପେଟ୍ରୋଲିଂ ଦାୟିତ୍ୱ ଅଧିକାରୀ ଏସ୍ଆଇ ସୁଲୋଚନା ପ୍ରଧାନ ଟିମ୍ରେ ରହିଥିଲେ। ପ୍ରଥମେ ଭେଜାହାଣ୍ଡି ରିଟେଲରଙ୍କ ଅଫିସରେ ପହଞ୍ଚିଥିଲେ। ପ୍ରାୟ ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ଅନେକ କିଛି ଆଲୋଚନା କରିଥିଲେ ଏବଂ ରିଟେଲରଙ୍କ ସହ ଫଟୋ ଉତ୍ତୋଳନ କରି ଲିମା ଗ୍ରାମର ଅନ୍ୟ ଏକ ରିଟେଲରଙ୍କ ନିକଟକୁ ଯାଇଥିଲେ। ଲିମାରେ ବି ଔପଚାରିକତା କରି ଫେରିଥିଲେ। ଏହି ଯାଞ୍ଚକୁ କେବଳ ଏକ ରୁଟିନ୍ ଯାଞ୍ଚ ବୋଲି କହିଥିଲା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଏହି ଯାଞ୍ଚକୁ ନେଇ ବୁଦ୍ଧିଜୀବୀ ଓ କୃଷକ ନେତାମାନେ ସବୁ ଉପରସ୍ତରୀୟ ଖେଳ, ଯାହା ଆମକୁ ଭକୁଆ ବନାଯାଉଛି ବୋଲି କହିଥିଲେ। କୁନ୍ଦୁରା ବ୍ଲକରେ ଯେଉଁ ରିଟେଲର ଡିଲରମାନେ ଏଜେନ୍ସିଙ୍କ ଠାରୁ ଫର୍ଟିଲାଇଜର ଆଣୁଛନ୍ତି, ସେହି ରିପୋର୍ଟ ବ୍ଲକ କୃଷି ଅଧିକାରୀଙ୍କ ନିକଟକୁ ପହଞ୍ଚୁନାହିଁ, ଯଦ୍ୱାରା ବ୍ଲକ କୃଷି ଅଧିକାରୀ ଫର୍ଟିଲାଇଜର ବଣ୍ଟନ ବିଷୟରେ ଜାଣିବାରେ ଅସୁବିଧା ହେଉଥିବା ବ୍ଲକ କୃଷି ଅଧିକାରୀ କହିଛନ୍ତି। ଡିଲରମାନେ ଯେଉଁସବୁ ଚାଷୀଙ୍କୁ ୟୁରିଆ ବିକ୍ରି କରିଛନ୍ତି, ସେମାନେ କେତେ ପରିମାଣର ୟୁରିଆ ନେଇଛନ୍ତି, କେତେ ଏକର ଚାଷ କରିଛନ୍ତି, ଏକର ଜମିରେ କେତେ ୟୁରିଆ ଲାଗିବ ଆଉ ସେଇ ଚାଷୀକୁ କେତେ ୟୁରିଆ ଦିଆଯିବ, ଯଦି କୌଣସି ଭାଗ ଚାଷୀ ୟୁରିଆ ନେଉଛି, ତେବେ ସେ ଯାହାର ଜମି ଭାଗ ଚାଷ କରିଛି, ସେଇ ଜମି ମାଲିକ ପୁଣି କେତେ ବସ୍ତା ୟୁରିଆ ନେଇଛି, ଅଣଚାଷୀମାନେ ୟୁରିଆ ନେଇଛନ୍ତି କି ନାହିଁ, ଏସବୁ କିଛି ବି ଯାଞ୍ଚ କରାଯାଉନାହିଁ। କୃଷି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି କରିଥିଲେ। ପ୍ରତିଷ୍ଠାନ ପରିଦର୍ଶନ ଏବଂ ଗୋଦାମ ଷ୍ଟକ୍ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗୋଦାମ ଯାଞ୍ଚ କରାଯାଇ ନଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏମାନେ ଯେଉଁ ସାର ଆଣୁଛନ୍ତି, ଏମାନେ ସାର ଆକ୍ଚୁଆଲି ଅନଲାଇନ୍ରେ ବିକ୍ରି କରିବା କଥା। ଯେହେତୁ ଅନଲାଇନ୍ରେ ଏମାନେ ବିକ୍ରି କରୁନାହାନ୍ତି, ଏମାନେ ସାର ତ ଆଣୁଛନ୍ତି, ଲୋକଙ୍କୁ ଦେଇ ଦେଉଛନ୍ତି, ଆଜ୍ ପର୍ ନିଡ଼୍ ଲୋକ ପାଇଯାଉଛନ୍ତି। କିନ୍ତୁ ଯେହେତୁ ଏମାନେ ଅନଲାଇନ୍ରେ ଶୋ କରୁନାହାନ୍ତି, Government of India required quantity of ସାର ଦରକାର ପଡ଼ିଲେ ତାକୁ ଯେହେତୁ ଅନଲାଇନ୍ରେ ଦେଖାଉଛି, ୟାଙ୍କ ପାଖରେ ଧରନ୍ତୁ 200 ବସ୍ତା ସାର ହେଲେ ଆମଙ୍କ ପାଖରେ 200 ବସ୍ତା ସାର ଅଛି, ୟାଙ୍କ ପାଖରେ କିନ୍ତୁ ପ୍ରାକ୍ଟିକାଲି 200 ବସ୍ତା ବିକି ଦେଇଛନ୍ତି, ଅନଲାଇନ୍ ଶୋ କରୁନାହାନ୍ତି। ଫଳରେ ଗଭର୍ଣ୍ଣମେଣ୍ଟ ଆଉ ସାର ଗଭର୍ଣ୍ଣମେଣ୍ଟ ଦେଖେଇ ଦେଉଛି ନା ଅନଲାଇନ୍ ୟାଙ୍କର କ୍ୱାଣ୍ଟିଟି ଏତିକି, କୋରାପୁଟ ଜିଲ୍ଲାରେ ଏତିକି ବସ୍ତା ୟୁରିଆ ଅଛି, 2000 4000 ବସ୍ତା ଅଛି। ଯଦି ଅନଲାଇନ୍ ସେଲ୍ ନ କରିବେ, ତାହେଲେ ଅନଲାଇନ୍ ନ ଦେଖେଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣିପାରିବନି ଯେ ସାରର ଆବଶ୍ୟକତା ଏଠି ଅଛି ବୋଲି। ସାର ନଥିଲେ ଜାଣିବ ଯେ ସାର ଯଦି ଅନଲାଇନ୍ରେ ସାର ନାହିଁ ମାନେ ବିକି ଦେଇଛନ୍ତି, ତାହେଲେ ସାର ପଠାଇବ। ତେଣୁ ଆଜିର ଏଥର ଯେହେତୁ ବାବୁମାନେ ସାର ଆଣିଥିଲେ, ବିକିଥିଲେ, କିନ୍ତୁ ଅନଲାଇନ୍ କରିନଥିଲେ, ପ୍ରାୟ କରିଦେଇଛନ୍ତି। ଆମେ ଯେଉଁ ଡଙ୍ଗର ପଇସା ହଉ, ଲିମା ଦେଖିଲୁ, ଏମାନେ ବିକି ଦେଇଛନ୍ତି ଏବଂ ୟାଙ୍କର ଷ୍ଟକ୍ ପୋଜିସନ୍ ମଧ୍ୟ ଠିକ୍ଠାକ୍ ଅଛି। ଏଇଟା ଠିକ୍ ହେଇଗଲେ ଆମକୁ ଫର୍ଟିଲାଇଜର ଫ୍ଲୋଟା ଡିଷ୍ଟ୍ରିକ୍ଟ ଭଲ।
ସାର୍, କୁନ୍ଦୁରା ବ୍ଲକରେ 16ଟା ପଞ୍ଚାୟତରେ ଏଇଟା ତ ଚାଷ ବହୁଳ ଅଞ୍ଚଳ ସାର୍। 2 ବର୍ଷ ହେଲା ଲ୍ୟାମ୍ପସକୁ କୌଣସି ପ୍ରକାର ଫର୍ଟିଲାଇଜର୍ସର ବ୍ୟବସ୍ଥା ହେଉନାହିଁ, ଲୋକ ଉପକୃତ ହେଇପାରୁନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଇସ୍ୟୁ। ଆମେ ଜାଣିଛୁ ଯେ ଲୋକ କହୁଛନ୍ତି ଲ୍ୟାମ୍ପସ୍ ବାଲା କହିଲେ ଲୋକ ଆମର ସାର ନେଉନାହାନ୍ତି, ଟିକେ ଆମକୁ ଖୋଜୁନାହାନ୍ତି। ଆମେ ଯେତେବେଳେ ଲୋକଙ୍କୁ ପଚାରୁଛୁ, ଲୋକ ମଧ୍ୟ ଆପଣମାନଙ୍କ ତରଫ ଦ୍ୱାରା ଆମେ ଯାଉଛୁ ଯେ ବହୁ ଜାଗାରେ ମଧ୍ୟ କଲେକ୍ଟରଙ୍କ ଗ୍ରିଭାନ୍ସେସ୍ ଲୋକ ମଧ୍ୟ କଥା କହିଛନ୍ତି। କୁନ୍ଦୁରା ଲ୍ୟାମ୍ପସ୍ ସାର ଆଣୁନି, ତାର ଗୋଟେ କେତେଟା ଲ୍ୟାମ୍ପସରେ ସେମାନେ ମିସ୍ଆପ୍ରୋପ୍ରିଏସନ୍ କେସ୍ରେ ପଡ଼ିଛନ୍ତି। ସେମାନେ ସାର ଆଣେ ମାର୍କଫେଡ଼ରୁ, ମାର୍କଫେଡ଼ରୁ ପଇସା ଦେଲେ ମାର୍କଫେଡ଼ ସାର ଦେବ। ଏମାନେ ସାର ଆଣୁଛନ୍ତି, ବିକୁଛନ୍ତି, ନିଜ ପକେଟରେ ପଇସା ପକେଟରେ ପୁରେଇ ପଳେଇ ଯାଉଛନ୍ତି, ସାର ପଇସା ଦେଉନାହାନ୍ତି। ଫଳରେ ଯେଉଁ ସପ୍ଲାଇଂ ଏଜେନ୍ସି ସେ ସିନା ଅନଲାଇନ୍ ସେଲ୍ ଦେଖିଲେ ପଇସା ପାଇଲେ ସାର ଦେବ, କେମିତି ସାର ଦେବ? ତେଣୁ ଏ ପ୍ରୋବ୍ଲେମ୍ ତ ଆଥର ସବୁଠାରୁ ବଡ଼ କାମ ହେଉଛି ଜନସଚେତନା। ଯେଉଁମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ରହିଲେ କିମ୍ବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ଲୋକ ରହିଲେ, ସେମାନେ ଦେଖିବା କଥା ଯେ କୋଅପରେଟିଭରେ ଲୋକ ପାଇବା ଦରକାର ଏବଂ କୋଅପରେଟିଭ ଠିକ୍ ରେଟ୍ରେ ଲୋକ ପାଇବେ। କିନ୍ତୁ ପ୍ରାଇଭେଟ୍ ହେଲେ ଟିକେ।
ତାଙ୍କର ଏପଟ ସେପଟ ରେଟ୍ରେ 5 ଟଙ୍କା 3 ଟଙ୍କା କରୁଛନ୍ତି, କିନ୍ତୁ କୋଅପରେଟିଭ ଠିକ୍ ରେଟ୍ ପାଇବେ।
ସାର୍, ଶେଷ କ୍ୱେଶ୍ଚିନ୍ ଗୋଟେ ରହିବ ସାର୍। ସାର୍, ଆମର କୁନ୍ଦୁରା ବ୍ଲକର ଅଧିକାଂଶ ଅଞ୍ଚଳର ଚାଷୀମାନେ ଆମ ଏରିଆ ପାଇଁ ଯେଉଁ ୟୁରିଆ ବା ଡିଏପି ଯାହା ବି ଆସୁଛି, ମାଲକାନଗିରି ପାସ୍ ହେଇଯାଇଛି, ଆମ ଲୋକଙ୍କ କିନ୍ତୁ ମିଳିଛି ବୋଲିକି ଦର୍ଶାଯାଉଛି ବୋଲିକିରି ଗୋଟେ ବୁମେରିଂ ଚାଲିଛି ସାର୍। ତ କ'ଣ ସତ ନା ମିଛ ସାର୍?
ନା, ଶୁଣନ୍ତୁ, ସେଥିପାଇଁ କେବଳ ଡିଲର ଭାଇମାନେ ଏବଂ ଲୋକମାନେ ରେସ୍ପନ୍ସିବଲ୍। ଯେତେବେଳେ ଲୋକ ସାର କିଣିବେ, ଗଭର୍ଣ୍ଣମେଣ୍ଟ ନିୟମ କଲା ଯେ ସେ ତାଙ୍କର ଆଧାର କାର୍ଡ଼ ନେବେ, ଫିଙ୍ଗର ପ୍ରିଣ୍ଟ ମାରିବେ, ସାର କିଣିକିରି ନେବେ। ଲୋକ ଆଧାର କାର୍ଡ଼ ନେଉନାହାନ୍ତି, ଯାଇ ପହଞ୍ଚି ଯାଉଛନ୍ତି ଯେ ଆଜ୍ଞା ଆଧାର କାର୍ଡ଼ ନାହିଁ। ତାପରେ ଯେଉଁ ଡିଲର ମାନେ ଅଛନ୍ତି, ଧରନ୍ତୁ ଆପଣମାନଙ୍କ ସହିତ ଚିହ୍ନା, ଆସିଲେ ଟିକେ ଭାଇ ଆଧାର କାର୍ଡ଼ ମାରିଦିଅ, ସାର ଦେଖିଲେ ନେଉଛନ୍ତି ତ ଆପଣ ଦେଖିଲେ ସାର ନେଲେ, ଆପଣଙ୍କ ନାଁରେ 20 ବସ୍ତା ଦେଖିଦେଲେ। ଇଏ ପ୍ରୋବ୍ଲେମ୍ ହେଉଛି, ମୁଁ ମାନୁଛି, କିନ୍ତୁ ଷ୍ଟିଲ୍ ଯେହେତୁ ବର୍ଡ଼ର ଏରିଆ ରହୁଛି, ଲୋକଙ୍କର ସାର ଗୋଟେ କିଏ ନେଇ ଖାଇବନି ଆଜ୍ଞା, ବିଲରେ ଦେବେ, ଦରକାର ଅଛି। ତେଣୁ ଲୋକ ଯେଉଁଠି ପାଇଲେ, ଧରନ୍ତୁ ଏଇ ଗାଁକୁ ଲାଗିକିରି ନବରଙ୍ଗପୁର ଜିଲ୍ଲା ଅଛି, ତେଣୁ ଏଠି ସାର ଅଛି ମାନେ ନବରଙ୍ଗପୁର ଜିଲ୍ଲାର
ଲୋକ ବି ପାଇବେ, ନେଇଯିବେ ଆସିକିରି।
ଲୋକ ନେବେ। ଏ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା ସାର୍, ଆଜି ଯେଉଁ ଦୁଇଟା ଜାଗାରେ ଭେରିଫିକେସନ୍ ବା ଇନ୍ସପେକ୍ସନ୍ କଲେ ସାର୍, କ'ଣ ତଥ୍ୟ ଦେବେ ସାର୍?
ହଁ, ତଥ୍ୟ ଆମେ ସରକାରଙ୍କୁ ଯାହା ଜଣାଇବା କଥା, ଯେହେତୁ ଏମାନେ ସାର ବିକି ଦେଇଛନ୍ତି, କେମିତି ସାର ଏରିଆକୁ ଆସିବ, ଲୋକମାନେ ଭଲ ଭାବରେ ସାର ପାଇବେ, ସେ ବ୍ୟବସ୍ଥା ନିଶ୍ଚିନ୍ତ ଆମେ ଦେବୁ ତା ଭିତରେ।
ଧନ୍ୟବାଦ ସାର୍।
କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।